ବାଇକକୁ ଧକ୍କା ଦେଲା ଟ୍ରକ୍। ଘଟଣାସ୍ଥଳରେ ଜଣେ ମୃତ ଏବଂ ଜଣେ ଗୁରୁତର। ଖୋର୍ଦ୍ଧା ବଲାଙ୍ଗୀର 57 ନମ୍ବର ଜାତୀୟ ରାଜପଥ ପୁରୁଣା କଟକ ଥାନା ଅନ୍ତର୍ଗତ ମାର୍ଦିଙ୍ଗ ଗ୍ରାମ ନିକଟରେ ଦୁର୍ଘଟଣା ହୋଇଛି। ସୂଚନା ମୁତାବିକ, ବାଇକ୍ ଯୋଗେ ପୁରୁଣା କଟକକୁ ସ୍ୱାମୀ ସ୍ତ୍ରୀ ଆସୁଥିବା ବେଳେ ଅଚାନକ ଗୋଟିଏ ଟ୍ରକ୍ ପଛପଟୁ ଆସି ଧକ୍କା ଦେଇଥିଲା। ଘଟଣାସ୍ଥଳରେ ସ୍ତ୍ରୀଙ୍କର ମୃତ୍ୟୁ ହୋଇଥିବା ବେଳେ ସ୍ୱାମୀ ଗୁରୁତର ହୋଇ ପୁରୁଣା କଟକ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ମୃତ ମହିଳା ଜଣକ ହେଲେ କନ୍ଧମାଳ ଜିଲ୍ଲା ଚକାପାଦ ବ୍ଲକ ଅନ୍ତର୍ଗତ ବ୍ରାହ୍ମଣପାଦ ଅଞ୍ଚଳର ଅପରାଜିତା ରାଉତ। ଗୁରୁତର ହେଲେ ବିରୂପାକ୍ଷ ରାଉତ।
ପୁରୁଣା କଟକ ଆସିଥିଲୁ, ଗୋଟେ ଟ୍ରକ୍ଟେ ଆସିଲା, ତାପରେ ପଛଆଡ଼େ ଆମକୁ ପୁରା ଘଷି ଦେଇକିରି ସେ ପଳେଇଲା। ଆମକୁ ଓଭରଟେକ୍ କରିବ କ'ଣ, ତାପରେ ତାର ପଛପଟ ଲାଞ୍ଜଟା ଆମକୁ ପୁରା ବାଡ଼େଇ ଦେଇକିରି ପୁରା ଜଙ୍ଗଲକୁ ପେଲି ଦେଇକିରି ସେ ତାର ପଳେଇଲା ସ୍ପିଡ଼ରେ। ମୋ ଫ୍ୟାମିଲି ଆସିଥିଲୁ, ତାଙ୍କର ସ୍ତ୍ରୀର ଟିକେ ବେଶୀ ମାଡ଼ ହେଇଯାଇଛି।
ଟ୍ରକ୍ଟି ଦୁର୍ଘଟଣା ଘଟାଇବା ପରେ ଚମ୍ପଟ ମାରୁଥିଲା। ହେଲେ କିଛି ସ୍ଥାନୀୟ ଲୋକେ ପିଛା କରି ଟ୍ରକ୍କୁ ହରେକୃଷ୍ଣପୁର ଛକରେ ଅଟକାଇଛନ୍ତି। ଘଟଣାସ୍ଥଳରେ ସ୍ଥାନୀୟ ପୋଲିସ ପହଞ୍ଚି ଅଧିକ ତଦନ୍ତ ଜାରି ରଖିଛି। ରିପୋର୍ଟ, ଡୁମାଣି ଟିଭି।